ହେ ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସରେ ସ୍ୱାଗତ। ଯଦି ଆପଣମାନେ OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଏଇ ସେସନ୍ ଆପଣମାନଙ୍କ ପାଇଁ। ଏଠି କିଛି ପିଲାଙ୍କର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯେମିତି ଫ୍ରି କ୍ଲାସ୍ ଟାଇମ୍ ମୁଁ ଆପଣଙ୍କୁ କହିବି, ତା ସହିତ କେତେ ଆପ୍ଲିକେସନ୍ ଫର୍ମ ଏଇ ବର୍ଷ ପଡ଼ିପାରେ ତାକୁ ମଧ୍ୟ ଆମେ ଡିସ୍କସ୍ କରିବା, ଆଉ 2021ର କେତେ ପଡ଼େ ତାକୁ ମଧ୍ୟ ଆମେ ଡିସ୍କସ୍ କରିବା, କଟ୍ ଅଫ୍ କେତେ ଯାଇପାରେ, ପରୀକ୍ଷା କେବେ ହେଇପାରେ, ତା ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଆମେ କଭର୍ କରିବା। ଓକେ, ଟିକେ ସମୟ ଦେଇକି ଦେଖନ୍ତୁ, 5ରୁ 7 ମିନିଟ୍ ଭିଡ଼ିଓ ରହିବ। ଏଥିରେ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ ଆଉ କେମିତି ଆପଣ ତିଆରି କରିବେ ସେଟା ମଧ୍ୟ କିଛି ଆଇଡ଼ିଆ ମିଳିଯିବ ଆପଣଙ୍କୁ। ତାପରେ ଆପଣମାନେ କ୍ଲାସ୍ ଟାଇମ୍ ମନେ ରଖିନିଅନ୍ତୁ, ୟାକୁ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ଏସବୁ କ୍ଲାସ୍ ଡିଜିଟାଲ ଓଡ଼ିଶା ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ ଆଉ ଫ୍ରି ପ୍ରୋଭାଇଡ଼ କରାଯିବ, ତା ସହିତ ଫ୍ରି PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ। ଓକେ, ମର୍ଣ୍ଣିଂରେ କ୍ଲାସ୍ ହେବ 7 AMରେ, ଯେଉଁଟାକି GK ହେଇପାରେ, ନହେଲେ GS ହେଇପାରେ, ନହେଲେ କରେଣ୍ଟ ଆଫେୟାର୍ସ ହେଇପାରେ। ଆଉ ଏଇଟା ମେନଲି ଗୋଟେ ଦିନ ଯଦି ଆମେ GK କରୁଛୁ, ଆଉ ଗୋଟେ ଦିନ GS କରିବା, ଆଉ ଗୋଟେ ଦିନ କରେଣ୍ଟ ଆଫେୟାର୍ସ କରିବା। ମର୍ଣ୍ଣିଂରେ ପ୍ରତିଦିନ ମର୍ଣ୍ଣିଂ 9ଟା AMରେ ଯେଉଁଟାକି ମ୍ୟାଥ୍ ଆଉ କମ୍ପ୍ୟୁଟର ରହିବ, ମାନେ ମ୍ୟାଥ୍ ଗୋଟେ ଦିନ ହେଲା ପରେ ଆଉ ଗୋଟେ ଦିନ କମ୍ପ୍ୟୁଟର ହେବ। ନେକ୍ସଟ ହେଉଛି ଇଭିନିଂ 6 PMରେ ଓଡ଼ିଆ ଗ୍ରାମାର ନହେଲେ ଇଂଲିଶ ଗ୍ରାମାର, ଗୋଟେ ଦିନ ଓଡ଼ିଆ ଗ୍ରାମାର ଆଉ ଗୋଟେ ଦିନ ଇଂଲିଶ ଗ୍ରାମାର। ଇଭିନିଂ 8 PMରେ ଜେନେରାଲ ସାଇନ୍ସ ନହେଲେ ଓଡ଼ିଶା GK, ମାନେ ସାଇନ୍ସ ପଢ଼ିବା ନହେଲେ ଆମେ ଓଡ଼ିଶା GK ପଢ଼ିବା। ଠିକ୍ ଅଛି, ଗୋଟେ ଦିନ ସାଇନ୍ସ ପଢ଼ିଲେ ଆଉ ଗୋଟେ ଦିନ ଓଡ଼ିଶା GK ପଢ଼ିବା। ଆଉ ସଣ୍ଡେ ଆପଣଙ୍କର କ୍ଲାସ୍ ବନ୍ଦ ରହୁଛି। ଆଉ ଏଇ ଜାଗାରେ ଆପଣଙ୍କୁ ଭଲ ଭାବରେ କ୍ଲାସ୍ କରାଯିବ ଆଉ ମେନଲି ଆମେ ଏକ୍ଜାମ୍ ଲେଭେଲ୍ କ୍ୱେଶ୍ଚନ୍ କଭର୍ କରିବା। ଏଠି ସଣ୍ଡେ କ୍ଲାସ୍ ବନ୍ଦ ରହିବ, ଏଇ ଦିନ କ୍ଲାସ୍ କରାଯିବ ନାହିଁ। ଓକେ, ଆଉ ସବୁ କ୍ଲାସ୍ର PDF ମଧ୍ୟ ଆପଣଙ୍କୁ ଫ୍ରିରେ ସେୟାର କରିଦିଆଯିବ, ସେଥିପାଇଁ ଆପଣ ବ୍ୟସ୍ତ ହେବା ଜରୁରତ ନାହିଁ। ଆପଣ ଟେଲିଗ୍ରାମରେ ଫ୍ରି PDF ପାଇପାରିବେ ସବୁ କ୍ଲାସ୍ର। ଓକେ, ସେଥିପାଇଁ ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଆଉ ଆମେ ପୁରା ଏକ୍ଜାମ୍ ଲେଭେଲ୍ କ୍ୱେଶ୍ଚନ୍ କଭର୍ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ପଚରାଯାଉଛି। କ୍ଲିୟର? ତାପରେ ଆପଣ ଆମର ଯେଉଁ ଆପ୍ ରହିଛି CBT test, ୟାକୁ ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋରର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆଉ ଫ୍ରି କ୍ଲାସ୍ ଏଠି ମିଳିବ ଆପଣଙ୍କୁ, ଲାଇଭ୍ ଟେଷ୍ଟ ସିରିଜ୍ ଆପଣ ସଣ୍ଡେ ଦେଇପାରିବେ 150 ମାର୍କର। ଓକେ, ତାପରେ ଆପଣ digitalodisha.org ମଧ୍ୟ ଭିଜିଟ୍ କରିବେ PDF ପାଇଁ, digitalodisha.org ମଧ୍ୟ ଭିଜିଟ୍ କରିପାରିବେ। ଏଇଟା ହେଉଛି ଆମ ଅଫିସିଆଲ୍ ସାଇଟ୍। ନେକ୍ସଟ ହେଉଛି ଏକ୍ସପେକ୍ଟେଡ଼ କଟ୍ ଅଫ୍। ପରୀକ୍ଷାରେ ଏକ୍ଜାକ୍ଟ କଟ୍ ଅଫ୍ କେତେ ଯିବ ଆମେ ତ କହିପାରିବା ନାହିଁ, ଆଉ ୟାକୁ OSSSC ମଧ୍ୟ କେବେ ରିଭେଲ୍ କରେ ନାହିଁ, କିନ୍ତୁ ଆମେ କିଛି ଏକ୍ସପେକ୍ଟେଡ଼ ନେଇକି ଆମ ନିଜର ପରୀକ୍ଷା ପାଇଁ ତିଆରି କରିବା। ଆମେ କଟ୍ ଅଫ୍ ଡିସ୍କସ୍ କରିବା ପୂର୍ବରୁ 2021ରେ କେତେ ଫର୍ମ ପଡ଼ିଥିଲା ଆଉ ଏ ବର୍ଷ କେତେ ଫର୍ମ ପଡ଼ିପାରେ ତାକୁ ଆମେ ଡିସ୍କସ୍ କରିବା। ଓକେ, ଦେଖନ୍ତୁ, The Times of India official website ଅନୁସାରେ over 4 lakh candidate appear for Odisha Combined Recruitment exam। ଏଇ ଆର୍ଟିକଲ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଏଥିରେ 4.86 ଲାଖ ଷ୍ଟୁଡେଣ୍ଟ ପରୀକ୍ଷା ପାଇଁ ଆବେଦନ କରିଥିଲେ ଆଉ 4.4 ଲାଖ ଷ୍ଟୁଡେଣ୍ଟ ଯେଉଁଟାକି ପରୀକ୍ଷା ପାଇଁ ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ। ଠିକ୍ ଅଛି, ସେ ସମୟରେ ପୁଣି କରୋନା ଚାଲିଥିଲା, କିନ୍ତୁ ଏଇ ବର୍ଷ କରୋନା ନାହିଁ। ଠିକ୍ ଅଛି, ଆଉ ଟୋଟାଲ୍ ପୋଷ୍ଟ ରହିଛି 2712। ଆପ୍ଲାଏ କ୍ୟାଣ୍ଡିଡେଟ୍ ପାଖାପାଖି ନହେଲେ ବି 6 ଲାକ୍ସ ଆପ୍ଲିକେସନ୍ ଫର୍ମ ଆସିବ ହିଁ ଆସିବ। ତା ସହିତ ମେ ବି ଏକ୍ଜାମ୍ ଆଟେଣ୍ଡ କରିପାରନ୍ତି 5 ଲାକ୍ସ। ଠିକ୍ ଅଛି, ସେଥିପାଇଁ ଆମେ ଯଦି 5 ଲାଖ୍କୁ ଆମେ 2712ରେ ଡିଭାଇଡ଼ କରୁଛୁ, ତାହେଲେ 184, ଆମର ଯେଉଁ କମ୍ପିଟିସନ୍ ଲେଭେଲ୍ ରହିବ 184, ମାନେ 184 ଷ୍ଟୁଡେଣ୍ଟରେ ଜଣେ ଜବ୍ ପାଇବ। ଆଉ ଆପଣମାନେ ଜାଣିଛନ୍ତି ଆମର ଯେଉଁ ଏକ୍ଜାମ୍ ଲେଭେଲ୍ ବହୁତ ଇଜି ହେବାର ଅଛି, 10th level, ସେଥିପାଇଁ କଟଅଫ୍ ଆହୁରି ଯାଇପାରେ। ଠିକ୍ ଅଛି, ଆଉ ଯେଉଁ କଟଅଫ୍ ଆମେ ଡିସ୍କସ୍ କରିବା ୟାଠୁ କିଛି ଅଧିକ ବି ଯାଇପାରେ, କିଛି କମ୍ ବି ଯାଇପାରେ। ଏଇଟା ଅଫିସିଆଲ ନୁହଁ, କିନ୍ତୁ ଆମର ଏକ୍ସପେକ୍ଟେଡ଼ ନେଇକି ଆମେ ପରୀକ୍ଷା ପାଇଁ ତିଆରି କରିବା। ଜେନେରାଲ ପିଲାମାନେ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି, 110ରୁ 120 ମାନିକି ରଖନ୍ତୁ, ଏଇଟା ହେଉଛି 150 ମାର୍କକୁ। ଗତ ବର୍ଷ 180 ମାର୍କ ହେଇଥିଲା ଗତ ପରୀକ୍ଷାରେ। ଆଉ SEBC ପିଲାଙ୍କର 100ରୁ 110, ତାପରେ SC ପିଲାଙ୍କର 100ରୁ 110, ତାପରେ ST ପିଲାଙ୍କର 90ରୁ 100। ଏଥିରେ କିଛି ମାର୍କ ଏଡ଼୍ ବି ହେଇପାରେ, କିଛି ମାର୍କ ମାଇନସ୍ ବି ହେଇପାରେ। ଓକେ, ସେଥିପାଇଁ ଆମକୁ ଏଇ ହିସାବରେ ମାନେ ପରୀକ୍ଷା ତିଆରି କରିବାର ଅଛି। ଯଦି ଆପଣ ଚାହିଁବେ ଏଥିରେ 5 5 ମାର୍କ ମଧ୍ୟ ଯୋଡ଼ି ପାରିବେ, କାହିଁକିନା ବହୁତ ସାରା ପିଲାଙ୍କର ଆପ୍ଲିକେସନ୍ ଫର୍ମ ପିଲାମାନେ ଆପ୍ଲାଏ କରିବେ ଆଉ ସମସ୍ତେ ମଧ୍ୟ ଭଲ ଭାବରେ ତିଆରି କରିବେ, ମନେ ରଖନ୍ତୁ। ନେକ୍ସଟ ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଡିସ୍କସ୍ କରିନେବା, କେତେ ମାର୍କ ରଖିଲେ ଆପଣ ନିଜକୁ ସିକ୍ୟୁର ମନେ କରିବେ। ତା ପୂର୍ବରୁ ଆପଣମାନଙ୍କ ପାଇଁ ଦୁଇଟା ସଜେସନ୍। ଗୋଟେ ଭଲ ବୁକ୍ ତିଆରି କରାଯାଇଛି, ଯେଉଁଟାକି odiaguide.inରେ ଆପଣଙ୍କୁ ମିଳିଯିବ। ବହୁତ ବେଷ୍ଟ ବୁକ୍ ହେଇଛି। ଓକେ, ଏମିତି ବୁକ୍ ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ନାହିଁ, ବୋଥ୍ ଥିଓରି ଆଉ MCQ, ଆଉ ତା ସହିତ ଓଡ଼ିଆ ଭାଷାରେ ଏବଂ ଇଂରାଜୀ ଭାଷାରେ ଆପଣ ଏହାକୁ ଫଲୋ କରିପାରିବେ। ଆଉ ଗୋଟିଏ ଯେଉଁଟାକି ପେଡ୍ କୋର୍ସ ତିଆରି କରାଯାଇଛି ଆପଣଙ୍କର ପରୀକ୍ଷା ପାଇଁ, ଯାହାକି 249ରେ ଆପଣଙ୍କୁ ଆଭେଲ୍ ହେଇଯିବ। ଆଉ ଏଥିରେ ଆପଣଙ୍କୁ ଫୁଲ୍ ବୁକ୍, ଇ ବୁକ୍ ଫ୍ରି ମିଳିବ, ଇ ବୁକ୍ ଫ୍ରି ମିଳିବ। ତା ସହିତ 200 ରେକର୍ଡ଼େଡ଼ କ୍ଲାସ୍ ଦିଆଯାଇଛି, 10,000 କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ବହୁତ ସାରା ମକ୍ ଟେଷ୍ଟ ମଧ୍ୟ ଏଠି ଦିଆଯାଇଛି, ଆପଣମାନେ ଲଗାଇ ପାରିବେ। ହେଲା, cbttest.inରେ ଆପଣଙ୍କୁ ଇଏ ଦେଖିବାକୁ ମିଳିବ। ଆଉ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ odiaguide.in ଆଉ cbttest.in। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ପରୀକ୍ଷା ହେବାର ଅଛି, ଇଏ 10th level ହେବାର ଅଛି, ମାନେ 10th level question ଭଳିଆ ପରୀକ୍ଷା ଆପଣଙ୍କର ହେବ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ରହିଛି 0.50 ମାର୍କ। ଯଦି ଗୋଟେ ଭୁଲ କରିବା, ତାହେଲେ ଆମର ହାଫ୍ ମାର୍କ କଟିଯିବ। ସେଥିପାଇଁ କେହି ବି ତୁକା ଲଗାଇବେ ନାହିଁ, ଯେଉଁଟା ଜାଣିନଥିବେ ତାକୁ ଛାଡ଼ିଦେବେ। ଠିକ୍ ଅଛି। ଇଂଲିଶ 25ଟା କ୍ୱେଶ୍ଚନ୍ 25 ମାର୍କ, କିନ୍ତୁ 25 ମାର୍କ ତ ଆପଣ ପୁରା ଫୁଲ୍ ମାର୍କ ସିକ୍ୟୋର କରିବା ଡିଫିକଲ୍ଟ ହେଇଯିବ। ଏଥିରୁ ଆମେ ଟାର୍ଗେଟ୍ କରିବା ପାଖାପାଖି ନହେଲେ ବି ସେଇ 19ରୁ 20 ମାର୍କ ଟାର୍ଗେଟ୍ କରିବା ଇଂଲିଶ ଗ୍ରାମାରରେ। ଆଉ ପ୍ରାୟ ପିଲାଙ୍କର ଏଥିରେ ହିଁ ପ୍ରୋବ୍ଲେମ୍ ହେଇଥାଏ, ଇଂଲିଶ ଗ୍ରାମାରରେ ଆଉ ମ୍ୟାଥରେ। ଯଦି ୟାକୁ ଆମେ ଠିକ୍ କରିଦେଉଛୁ, ଆମର ପରୀକ୍ଷା ମଧ୍ୟ ଠିକ୍ ହେଇଯିବ। ଓଡ଼ିଆ 25 କ୍ୱେଶ୍ଚନ୍ 25 ମାର୍କ ଅଛି। 25 ମାର୍କ ଆମେ ଟାର୍ଗେଟ୍ କରିବା, ପାଖାପାଖି 23 ମାର୍କ ଟାର୍ଗେଟ୍ କରିବା, 23-22 ଟାର୍ଗେଟ୍ କରିବା ଆମେ। ଏରିଥମେଟିକ୍ 25ଟା କ୍ୱେଶ୍ଚନ୍ 25 ମାର୍କ, 25 ମାର୍କ ପାଖାପାଖି ଟାର୍ଗେଟ୍ 18ରୁ 19 ମାର୍କ ଟାର୍ଗେଟ୍ କରିବା। ତାପରେ ଜିକେ 25ଟା କ୍ୱେଶ୍ଚନ୍ ଆମେ ଟାର୍ଗେଟ୍ କରିବା, ପାଖାପାଖି ନହେଲେ ବି 15ରୁ 17ଟା ଟାର୍ଗେଟ୍ କରିବା ଆମେ। ସବୁ ତ ଠିକ୍ କରିପାରୁଛନ୍ତି, ଆହୁରି ଭଲ ଅଛି। ତାପରେ କମ୍ପ୍ୟୁଟର ନଲେଜ 25ରୁ ଆମେ 24 ଟାର୍ଗେଟ୍ କରିବା, କାହିଁକିନା କମ୍ପ୍ୟୁଟର ବହୁତ ଇଜି ଆସିଥାଏ। ଆଉ ଜେନେରାଲ ସାଇନ୍ସ ଯେଉଁ ରହୁଛି, ଏଠି 25ଟା କ୍ୱେଶ୍ଚନ୍ ଆମେ 25ଟା ମାର୍କକୁ ଆମେ ଟାର୍ଗେଟ୍ କରିବା, ପାଖାପାଖି ନହେଲେ ବି 18ରୁ 19 ମାର୍କ ଟାର୍ଗେଟ୍ କରିବା। ଓକେ, ୟାକୁ ଟାର୍ଗେଟ୍ କରନ୍ତୁ। ଆଉ ଯଦି ଏତିକି ମାର୍କ ରଖିପାରୁଛନ୍ତି ତ ଭଲ ଅଛି। ଏଥିରେ କିଛି ପ୍ଲସ୍ ବି ହେଇପାରେ, କିଛି ମାଇନସ୍ ବି ହେଇପାରେ, କାହିଁକିନା ମାଇନସ୍ ମାର୍କ ବି ଏଠି ଅଛି। କିନ୍ତୁ ଯେଉଁଟା ଜାଣିନଥିବେ ତାକୁ ଛାଡ଼ିଦେବେ। ଠିକ୍ ଅଛି। ଆଉ ଯେଉଁ ଲେଭେଲ୍ କ୍ୱେଶ୍ଚନ୍ ଆସିବ, ପ୍ରାୟ ପିଲାମାନେ ସବୁ ତ ଆନ୍ସର୍ ଦେଇଦେଇଥାନ୍ତି, ଆଉ ବହୁତ ଇଜି କ୍ୱେଶ୍ଚନ୍ ଆସିଥାଏ ପରୀକ୍ଷାରେ ବି। ଏହି ହିସାବରେ ଆପଣ ଟାର୍ଗେଟ୍ ରଖନ୍ତୁ, 150ଟା କ୍ୱେଶ୍ଚନ୍ 150 ମାର୍କ, ଆଉ ତା ସହିତ 2.5 ଘଣ୍ଟା ସମୟ ଆପଣଙ୍କୁ ମିଳିଯିବ। ଆଉ ସମୟ ମେକଅପ୍ କରିବା ପାଇଁ ଆପଣ ଯେଉଁ ରବିବାରକୁ ରବିବାର ଡେଲି ଫ୍ରି ଯେଉଁ ଲାଇଭ୍ ଟେଷ୍ଟ ହେବ ଆପ୍ରେ, ଆପଣମାନେ ଆପ୍କୁ ଡାଉନଲୋଡ଼ କରି ରଖିଥାନ୍ତୁ। ହେଲା, ଆଉ ଏକ୍ଜାମ୍ ଲେଭେଲ୍ କ୍ୱେଶ୍ଚନ୍ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଆପଣ ଯେଉଁ ଟେଷ୍ଟ ସିରିଜ୍ ଫ୍ରିରେ ଦେଇପାରିବେ। ତାପରେ ଆମେ ଏକ୍ଜାମ୍ ଡେଟ୍ ଟିକେ ଡିସ୍କସ୍ କରିନେବା। ଦେଖନ୍ତୁ, ଏଇଟା ତ ଏକ୍ଜାକ୍ଟ ଆମେ କହିପାରିବାନି କେବେ ପରୀକ୍ଷା ହେବ, କିନ୍ତୁ ଆମେ ଗୋଟେ ଏକ୍ସପେକ୍ଟେଡ଼ ନେଇକି ଯିବା। ଯେମିତି ପିଓ ପରୀକ୍ଷା ବହୁତ ଶୀଘ୍ର ହୋଇଯାଇଥିଲା, ସେମିତି ଏଇ ପରୀକ୍ଷା ମଧ୍ୟ ବହୁତ ଖୁବ୍ ଶୀଘ୍ର ହେବାର ଅଛି, କାହିଁକିନା ଆଗକୁ ଇଲେକ୍ସନ୍ ରହିଛି। ମେ ବି ଆପଣଙ୍କର ଡିସେମ୍ବର ଲାଷ୍ଟ ୱିକ୍ ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ ପରୀକ୍ଷା ହେଇପାରେ। 2 ମାସ ସମୟ ଭାବିକି ନିଅନ୍ତୁ, ଏତିକି ଭିତରେ ପରୀକ୍ଷା ହେଇପାରେ। ଯେମିତି ପିଓ ପରୀକ୍ଷା ବହୁତ ଶୀଘ୍ର ହୋଇଯାଇଥିଲା, ଏଇ ପରୀକ୍ଷା ମଧ୍ୟ ଖୁବ୍ ଶୀଘ୍ର ହେବାର ଅଛି। ସେଥିପାଇଁ ଆପଣ ଡେଲି ତିଆରି କରନ୍ତୁ, ଡେଲି କ୍ଲାସ୍ ନିଅନ୍ତୁ। ଯେଉଁଟା ବୁଝିପାରୁନାହାନ୍ତି, ଆପଣ ହ୍ୱାଟ୍ସଆପ୍ କରନ୍ତୁ। ସେଥିପାଇଁ କମ୍ ସମୟରେ ଯଦି ପରୀକ୍ଷା ପାଇଁ ଯଦି ଆମେ ଭଲସେ ତିଆରି କରିବା, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଡେଲି କ୍ଲାସ୍ ନେବାର ଅଛି, ତା ସହିତ ଟେଷ୍ଟ ସିରିଜ୍ ଦେବାର ଅଛି, ସବୁକିଛି କରିବାର ଅଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ତା ସହିତ ଯେଉଁ ଆପ୍ ରହିଛି, ଆପ୍କୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। ସେଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯିବ। Okay, thank you, best of luck.